ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିମ୍ପଲି ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରାଇବାକୁ ଯାଉଛି। ତ ଯେଉଁ ଆପ୍ଲିକେସନ୍କୁ ଆପଣ ନିଜ ଫୋନ୍ରେ ୟୁଜ୍ କରି ପ୍ରତିଦିନ କିଛି ଟାଇମ୍ ସେଥିରେ ଇନଭେଷ୍ଟ କରିକି, ମାନେ କିଛି ଟାଇମ୍ ୱାର୍କ କରିକିରି ଆପଣ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍, ଚାଲନ୍ତୁ ଆଗକୁ ଏଇ ଭିଡ଼ିଓରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନେମ୍ ରହୁଛି ରିଫାଇନାନ୍ସ ହୋମ୍ ଲୋନ୍। ତ ଏ ଆପ୍ଲିକେସନ୍ର ଇନଷ୍ଟଲର ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତେଣୁ ଫଟାଫଟ ଯାଆନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଏଟାକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ସିମ୍ପଲି ଓପନ୍ କରିବେ। ତ ଏଠି ଓପନ୍ କରିସାରିଲା ପରେ ଆଲାଉ କରିବେ। ଆଲାଉ କରିସାରିଲା ପରେ ଏଠି ଲଗ୍ଇନ୍ ୱିଥ୍ ଗୁଗଲ୍ ଉପରେ କ୍ଲିକ୍ କରି ଏଠି ସିମ୍ପଲି ଲଗ୍ଇନ୍ ହେଇଯାଆନ୍ତୁ। ମୋର ଦେଖିବା ତ ଅଟୋମେଟିକ୍ ମଧ୍ୟ ଲଗ୍ଇନ୍ ହେଇଯାଇଛି। ତ ଲଗ୍ଇନ୍ ହେଇସାରିଲା ପରେ ଏଠି ରେଫରାଲ୍ କୋଡ଼୍ ଦେବେ 102030। ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ରେଫରାଲ୍ କୋଡ଼୍ ଦେଇଦେଇଛି। ତ ରେଫରାଲ୍ କୋଡ଼୍ ଦେଇସାରିଲା ପରେ ଏଠି ସିମ୍ପଲି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ ଏବଂ ତାପରେ ଏଠି ସିମ୍ପଲି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ଆପ୍ଲିକେସନ୍ଟି ଠିକ୍ କିଛି ଏଇଭଳି ଭାବରେ ଓପନ୍ ହେଇଯିବ। ତ ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ବହୁତ ସାରା ଲେଖା ଆସୁଛି, କିଛି ପଢ଼ିବା ଦରକାର ନାହିଁ। ଆପଣଙ୍କୁ କେବଳ ଏଠି ଅର୍ଣ୍ଣିଂ କରିବାର ଅଛି। ତ ଅର୍ଣ୍ଣିଂ କରିବାକୁ ହେଲେ ଉପରେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଫଟାଫଟ ଟାସ୍କ ଅପସନ୍କୁ ପଳେଇ ଆସନ୍ତୁ, କାରଣ ଏଠାରେ ଆପଣଙ୍କୁ ଟାସ୍କ କମ୍ପ୍ଲିଟ୍ କରିବା ପାଇଁ ପଡ଼ିଥାଏ। ଟାସ୍କ ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କର ଏଠି ଅର୍ଣ୍ଣିଂ କରିପାରିବେ। ତ ଏଠି ଦେଖନ୍ତୁ, ଯେମିତିକି ଆମକୁ ଏଠି ସାତଟି ଟାସ୍କ ଦେଇଛି। ତ ଟାସ୍କ ୱାନ୍ ଉପରେ କ୍ଲିକ୍ କରିବା। ପ୍ରତିଟି ଟାସ୍କରେ ଆପଣଙ୍କୁ କିଛି ଇମ୍ପ୍ରେସନ୍ ତ କମ୍ପଲସରି ଥିବ, ତା ସହିତ ଇନଷ୍ଟଲ୍ ଏବଂ କ୍ଲିକ୍କୁ ସେ ଡିଭାଇଡ଼େଡ଼ କରିଥିବ। ଯେମିତିକି ଏଠି ଦେଖନ୍ତୁ, 14ଟି ଇମ୍ପ୍ରେସନ୍ ଦେଇଛି, ତା ସହିତ ଗୋଟେ ଇନଷ୍ଟଲ୍ ଦେଇଛି। ତ ନେକ୍ସଟ ଟାସ୍କରେ ଆପଣଙ୍କୁ କିଛି ଇମ୍ପ୍ରେସନ୍ ଦେଇଥିବ, ତା ସହିତ କ୍ଲିକ୍, ସରି, ଇନଷ୍ଟଲ୍ ଜାଗାରେ ଆପଣଙ୍କୁ କ୍ଲିକ୍ କିଛି ଦେଇଦେଇଥିବ। ତ ଏମିତି ଆପଣ ତାକୁ କମ୍ପ୍ଲିଟ୍ କରିକିରି ଅର୍ଣ୍ଣିଂ କରିପାରିବେ। ତ ଏଠି ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆମର ଗୋଟେ ଟାଇମିଂ ତଳେ ଷ୍ଟାର୍ଟ ହେଇଯାଇଛି, ଉପରେ କିଛି ଆନିମେସନ୍ ଚାଲୁଛି। ତ ଏଇ ଟାଇମିଂ ସରିବା ଯାଏଁ ୱେଟ୍ କରିବେ, ସେ ଅଟୋମେଟିକ୍ ବ୍ୟାକ୍ ହେଇଯିବ। ଆପଣଙ୍କର ଗୋଟେ ଇମ୍ପ୍ରେସନ୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯିବ। ତେଣୁ ଏମିତି ଆପଣ ଇମ୍ପ୍ରେସନ୍ ଗୁଡ଼ିକୁ ଦେଖିପାରିବେ। ଯେତିକିଟି ଆପଣଙ୍କୁ ଇମ୍ପ୍ରେସନ୍ ଦେଇଥିବ, 14ଟି ହଉ, 15ଟି ହଉ, 20ଟି ହଉ, ସେ ଇମ୍ପ୍ରେସନ୍ ଗୁଡ଼ିକୁ ଦେଖିପାରିବେ। ତ ଯେତେବେଳେ ଆପଣ ଏଠି 14ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେଉଛନ୍ତି, ସେ ଆପଣଙ୍କୁ ଗୋଟେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ଇନଷ୍ଟଲ୍ କେମିତି କରିବେ? ତ ଇନଷ୍ଟଲ୍ କରିବାକୁ ହେଲେ ଏଠି ଦେଖନ୍ତୁ, ଏଇଟା ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ ବାଲା ଆଡ଼୍ ଆସିଛି। ଦେଖନ୍ତୁ, ଯେମିତି ଏଠି ଲେଖା ହେଇଛି ଇନଷ୍ଟଲ୍। ତ ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କରିସାରିଲା ପରେ ପ୍ଲେ ଷ୍ଟୋର୍ ଯାଇକରି ଏଇଟା ଓପନ୍ ହେଇଯିବ। ତ ଓପନ୍ ହେଇସାରିଲା ପରେ ସେଠି ଯାଇକରି ସେଇଟାକୁ ସିମ୍ପଲି ଇନଷ୍ଟଲ୍ କରିଦେବେ। ତ ଆପଣଙ୍କର ଇନଷ୍ଟଲ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତେଣୁ ପ୍ରଥମେ ଯେତିକି ଇମ୍ପ୍ରେସନ୍ ଦେଉଛି, ଇମ୍ପ୍ରେସନ୍କୁ ଆଗ କମ୍ପ୍ଲିଟ୍ କରନ୍ତୁ। ତାପରେ ଆପଣ ସେଠି କ୍ଲିକ୍ ଦେଇଛି ଯଦି କ୍ଲିକ୍ କରିବେ ବା ଇନଷ୍ଟଲ୍ ଦେଇଛି ଯଦି ଇନଷ୍ଟଲ୍ କରିବେ। ତ କ୍ଲିକ୍ କରିବାକୁ ହେଲେ ଆପଣ କେମିତି କରିବେ କ୍ଲିକ୍ ନା, ତଳେ ଯେଉଁ ଆଡ଼୍ଟି ଅଛି ଦେଖିପାରୁଥିବେ, ଏ ଆଡ଼୍ ଉପରେ କ୍ଲିକ୍ କରିବେ। ଏ ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଆଡ଼୍ଟି ଯେଉଁଠି ଯାଇକରି ଖୋଲିବ, ସେଠି ଆପଣ 15ରୁ 20 ସେକେଣ୍ଡ ୱେଟ୍ କରିଯିବେ। ତ ଆପଣଙ୍କର କ୍ଲିକ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତେଣୁ ଏମିତି ଆପଣ ଇମ୍ପ୍ରେସନ୍ ସହିତ କ୍ଲିକ୍ ଏବଂ ଇନଷ୍ଟଲ୍ ବହୁତ ଇଜିଲି କମ୍ପ୍ଲିଟ୍ କରିପାରିବେ। ତ ତାପରେ ଏଠି ମୁଁ ବ୍ୟାକ୍ କରୁଛି। ବ୍ୟାକ୍ କରିସାରିଲା ପରେ ଦେଖାଥିବେ, ଆଉ ଥରେ ବ୍ୟାକ୍ କରିବା। ତ ବ୍ୟାକ୍ କରିସାରିଲା ପରେ ଏଠି ସିମ୍ପଲି ଯାଉଛି ୱାଲେଟ୍ ଅପସନ୍କୁ। ୱାଲେଟ୍ ଅପସନ୍ ଯାଇକରି ଆପଣଙ୍କର କେତେ ବାଲାନ୍ସ ହେଲା, ଟୋଟାଲ୍ ବାଲାନ୍ସ ବା ମେନ୍ ବାଲାନ୍ସ ଏଠି ଆପଣ ଚେକ୍ କରିପାରିବେ। ତ ଏଠି ଆପଣଙ୍କର ଯେତେବେଳେ ମିନିମମ୍ 3 ରୁପିଜ୍ ହେଇଯାଉଛି, ମାନେ 3 ଟଙ୍କା ଏଠି ଆପଣଙ୍କର ବାଲାନ୍ସ ହେଇଯାଉଛି, ତ ଏଠି ଆପଣ ସିମ୍ପଲି ପେଟିଏମ୍ ଅପସନ୍କୁ ଆସିକିରି ପେଟିଏମ୍ରେ ରିଡ଼ିମ୍ ଲଗାଇ ପାରିବେ। ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ତାପରେ ଆମାଉଣ୍ଟ ଥ୍ରୀ ଲେଖିକିରି ଏଠି ରିଡ଼ିମ୍ ମାରିଦେବେ। ଆପଣଙ୍କୁ 24 ଘଣ୍ଟା ଭିତରେ ଗ୍ୟାରେଣ୍ଟେଡ଼ ପେମେଣ୍ଟ ନିହାତି ଭାବରେ ମିଳିଯିବ।